ଘନଉଛି ହ୍ୟୁମାନ ସାଗର ମୃତ୍ୟୁ ବିବାଦ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅର୍ପିତା ଚୌଧୁରୀ। ସୋମେଶଙ୍କ ସହ ମିଳିତ ଭାବେ ବେଲ୍ ଆବେଦନ। 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ମା ଶେଫାଳି। ଜାଣିଶୁଣି ପୁଅକୁ ମାରି ଦିଆଯାଇଥିବା ଅଭିଯୋଗ। ହ୍ୟୁମାନଙ୍କ ପାଖରେ ଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଧରାପଡ଼ିଲେ କଳାଧନ ମହାଜନ। ବାରଙ୍ଗ ଅତିରିକ୍ତ ତହସିଲଦାର ଭିଜିଲାନ୍ସ କବ୍ଜାରେ ଜିତେନ୍ଦ୍ର କୁମାର ପଣ୍ଡା। ଶ୍ୱଶୁର ଘରୁ ଉଦ୍ଧାର ହେଲାଣି ନଗଦ 75 ଲକ୍ଷ ଟଙ୍କା। ଭୁବନେଶ୍ୱର ବ୍ରିଡ୍ କଲୋନୀସ୍ଥିତ ଘରୁ ଜବତ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ସେପଟେ କେନ୍ଦୁଝର ହାଟଡିହି ବଞ୍ଚ ପିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଇଂରାଜୀ ନବବର୍ଷ ପାଇଁ ଏବେଠୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ସହର ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ନଜରରେ ରହିବ ବଡ଼ଦାଣ୍ଡ ସହ ଗଳିକନ୍ଦି। ବେଳାଭୂମିରେ ସୁରକ୍ଷିତ ସ୍ଥାନକୁ ନେଇ ପ୍ରସ୍ତୁତ ଲାଇଫଗାର୍ଡ। ସ୍ଥାନୀୟ ବାସିନ୍ଦା ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନଥିବାରୁ ଅସନ୍ତୋଷ। ଧରାପଡ଼ିଲା ଆନ୍ତରାଜ୍ୟ ଚୋରା ବନ୍ଧୁକ କାରବାର ରାକେଟ୍। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। ତିନି ବନ୍ଧୁକ ଓ 35 ରାଉଣ୍ଡ ଗୁଳି ଜବତ। ଜାଲ ଦଲିଲପତ୍ର ପ୍ରସ୍ତୁତ କରି ବିକ୍ରି କରୁଥିଲେ ବନ୍ଧୁକ। ଲାଇସେନ୍ସ ପିଛା ନେଉଥିଲେ 5ରୁ 10 ଲକ୍ଷ। ରାଉରକେଲା, କୋଲକାତା ଓ ନାଗାଲାଣ୍ଡରେ ଥିଲେ ସକ୍ରିୟ। ରାଉରକେଲା ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ। ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ଗୋଷ୍ଠୀର ଗଣଧାରଣା। ବରିଷ୍ଠ ବିଜେପି ନେତାଙ୍କୁ ଉପେକ୍ଷା ଅଭିଯୋଗ। ସାଂଗଠନିକ ଜିଲ୍ଲା ନୂତନ କମିଟି ପ୍ରତ୍ୟାହାର ଦାବି। ନଚେତ୍ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ ଚେତାବନୀ। ସ୍ୱାଧୀନତା ସଂଗ୍ରାମୀଙ୍କୁ ଝୁରୁଛି ସମ୍ବଲପୁର କୋଦପାଲି ଗାଁ। 1857ରେ ଇଂରେଜଙ୍କୁ ବିରୋଧ କରି ଦେଇଥିଲେ ରଣହୁଙ୍କାର। ଯାଇଥିଲା ସୁରେନ୍ଦ୍ରଙ୍କ ଭାଇ ଛବିଳ ସାଇ ଓ ସାଥୀଙ୍କ ଜୀବନ। ଗାଁ ଦାଣ୍ଡରେ ଗୁଳିବିଦ୍ଧ ହୋଇଥିଲେ 53 ଜଣ। ବୀରଙ୍କ ବଳିଦାନକୁ ମନେ ପକାଇବା ପାଇଁ ସ୍ୱତନ୍ତ୍ର ଉତ୍ସବ ପାଳନ। ବହିରେ ବି ବରପୁତ୍ରଙ୍କ ଜୀବନୀକୁ ସ୍ଥାନ ଦେବାକୁ ଦାବି। ଆଧୁନିକତା ଛାପରେ ହଜିଯାଇଛି ଗ୍ରିଟିଂସ୍ କାର୍ଡ। ବନ୍ଧୁକୁ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ଆଉ ହେଉନି ବ୍ୟବହାର। ମୋବାଇଲ ମେସେଜ ସାଜିଛି ବିଶେଷ ମାଧ୍ୟମ। ଅତୀତ ପାଲଟିଛି ପିଲାଦିନର ସ୍ମୃତି। ଗ୍ରିଟିଂସ୍ କାର୍ଡ ବିକି ପରିବାର ଚଳାଉଥିବା ବ୍ୟବସାୟୀ ବି ହତାଶ। ଆରମ୍ଭ ହୋଇଯାଇଛି 2026 ଘୋଷଯାତ୍ରା ପ୍ରସ୍ତୁତି। ରଥକାଠ ପାଇଁ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଛନ୍ତି ଶ୍ରୀମନ୍ଦିର ପ୍ରତିନିଧି ଦଳ। ଆଜି ମା ବଉଳାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ହେବ କାଠକଟା ଅନୁକୂଳ। ଚଳିତ ବର୍ଷ ଆବଶ୍ୟକ 865 ଖଣ୍ଡ କାଠ, ନୟାଗଡ଼ ଯୋଗାଇବ 300 ଖଣ୍ଡ।